ନମସ୍କାର, ଜୟ ଜଗନ୍ନାଥ। ଆଜି ତାଜା ଖବର ଆପଣମାନଙ୍କ ପାଇଁ ଆସିଛି। ଏଇଭଳି ଏକ ଜେଲ୍ ଡିପାର୍ଟମେଣ୍ଟକୁ ଦୋହଲେଇଲା ଭଳି ଏକ ଖବର। ଜେଲ୍ ଡିପାର୍ଟମେଣ୍ଟରେ ଚାଲିଥିଲା ଅଫିସର ରାଜ। ଆଜି ଜାତୀୟ ମାନବାଧିକାର କମିଶନ ଏଇଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ଜେଲ୍ ଡିପାର୍ଟମେଣ୍ଟ ହଇଚଇ ସୃଷ୍ଟି କରିଦେଇଛି। ମୁଁ ଆପଣଙ୍କଠୁ ସ୍ପଷ୍ଟ କରିଦେଉଛି, ଆମେ ବ୍ରହ୍ମପୁର ଜେଲ୍ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକଙ୍କ ବିରୋଧରେ ଦାଖଲ କରିଥିଲୁ ଚାରି ଗୋଟି ମାମଲା ଏବଂ ପରେ ଆଉ ଏକ ମାମଲା ମଧ୍ୟ ଦାଖଲ କରାଯାଇଛି। ମାମଲାକୁ ଯେତେବେଳେ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେତେବେଳେ ଡିଜି ପ୍ରିଜନ୍ସ ନିଜେ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ଏକ କେସ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେ ଯେତେବେଳେ ଅଭିଯୋଗକୁ ଶୁଭକାନ୍ତ ମିଶ୍ରକୁ ନ ଦେବା ପାଇଁ ଡିଜିଙ୍କୁ ଅନୁରୋଧ କରିଥିଲୁ, କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆମେ ଜାତୀୟ ମାନବାଧିକାର କମିଶନକୁ ଦର୍ଶାଇଥିଲୁ ଏବଂ ଜାତୀୟ ମାନବାଧିକାର କମିଶନକୁ ଅନୁରୋଧ କରିଥିଲୁ କି ଆମେ ଫାଇଲ କରୁଥିବା କେସ୍ ଗୁଡ଼ିକୁ ଜେଲ୍ ଡିପାର୍ଟମେଣ୍ଟ ବାହାରେ ତଦନ୍ତ କରାଗଲେ ଉପଯୁକ୍ତ ନ୍ୟାୟ ମିଳିପାରିବ। ଆଜି ଜାତୀୟ ମାନବାଧିକାର କମିଶନ ସେଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ଯେତେବେଳେ ପ୍ରେୟର କରିଥିଲୁ କ୍ରାଇମବ୍ରାଞ୍ଚକୁ ଇନଭେଷ୍ଟିଗେସନ କରିବା ପାଇଁ, ସେତେବେଳେ ଜାତୀୟ ମାନବାଧିକାର କମିଶନ ସତ୍ୟ ପାତ୍ରକୁ ବ୍ରହ୍ମପୁର ଜେଲରେ ଆକ୍ରମଣ କରାଯାଇଥିଲା ଏବଂ ମହାଶୟ ଯିଏକି ଜେଲ୍ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ ନିଜେ ତାଙ୍କୁ ଆକ୍ରମଣ କରିଥିବାର ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚିଥିଲା ଏବଂ ଭିକ୍ଟିମ ସତ୍ୟପାତ୍ର 8 ଦିନ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଥିଲେ। ସେହି ମାମଲା ଏବେ ଆମେ ଦାଖଲ କରିଥିଲୁ ଜାତୀୟ ମାନବାଧିକାର କମିଶନରେ। ଜାତୀୟ ମାନବାଧିକାର କମିଶନ ସେହି କେସ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଛତ୍ରପୁର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଗଞ୍ଜାମ ଛତ୍ରପୁରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ କପି ଚିଫ ସେକ୍ରେଟାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପଠାଇ ଦେଇଛନ୍ତି। ସେଠି ସ୍ପଷ୍ଟ ଲେଖାଯାଇଛି ଯେ ସତ୍ୟପାତ୍ର ଯେତେବେଳେ ଜେଲର କରପସନକୁ ବିରୋଧ କରିଥିଲେ, ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେହି ମାମଲାକୁ ତଦନ୍ତ କରିବା ପାଇଁ କମ୍ପ୍ଲେନାଣ୍ଟ ଯିଏକି ମୁଁ ନିଜେ ଫାଇଲ କରିଥିଲି କେସ୍କୁ, ସେଠି ଅନୁରୋଧ କରାଯାଇଥିଲା କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ। ସେଥିପାଇଁ ଯେତେବେଳେ ଆଜି ଜାତୀୟ ମାନବାଧିକାର କମିଶନ ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେଠି ସ୍ପଷ୍ଟ କରିଦେଇଛନ୍ତି ଯେ 4 ସପ୍ତାହ ମଧ୍ୟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତାକୁ ତଦନ୍ତ କରିବେ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯଦି କାହାକୁ ନିର୍ଦ୍ଦେଶ ଦିଅନ୍ତି ତଦନ୍ତ କରିବା ପାଇଁ, ସିଏ ନିଶ୍ଚିତ ଭାବରେ ଏଡିଏମ୍ ର୍ୟାଙ୍କ ଟୁ ତଳ ର୍ୟାଙ୍କ ହେଇନଥିବେ ଏବଂ ଏଡିଏମ୍ ର୍ୟାଙ୍କ ଟୁ ତଳ ର୍ୟାଙ୍କ ହେଇନଥିବା ଅଫିସରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଜାତୀୟ ମାନବାଧିକାର କମିଶନ ତାଙ୍କ ଅର୍ଡରରେ ସ୍ପଷ୍ଟ କରିଦେଇଛନ୍ତି। ଏବଂ ସେଠି ଯେତେବେଳେ ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏବେ ଡିଏନ୍ ବାରିକଙ୍କ କେସ୍କୁ ଖୁଦ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତଦନ୍ତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ଯଦି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତଦନ୍ତ ନିର୍ଦ୍ଦେଶ ଅନ୍ୟ କାହାକୁ ଦିଅନ୍ତି, ଏଡିଏମ୍କୁ ହିଁ ନିଶ୍ଚିତ ଭାବରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବେ। ଏବେ ପ୍ରଶ୍ନ ଉଠୁଛି, ଯୋଉ ଡିଆଇଜି ଶୁଭକାନ୍ତ ମିଶ୍ର ହୁଅନ୍ତୁ କିମ୍ବା ଅନ୍ୟ ଡିଆଇଜି ହୁଅନ୍ତୁ, ତଦନ୍ତ କରି ଯୋଉ ଫଲ୍ସ ରିପୋର୍ଟ ଦାଖଲ କରୁଥିଲେ, ଏବେ ଆଉ ଜେଲ୍ ଡିପାର୍ଟମେଣ୍ଟର ଅଫିସର ରାଜର ପୂର୍ଣ୍ଣାହୁତି ପଡ଼ିଯାଇଛି। ଆଉ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ଦାଖଲ କରିପାରିବେନି ତାଙ୍କର ଫଲ୍ସ ରିପୋର୍ଟ। ଅଭିଯୋଗକାରୀଙ୍କୁ ନ ଜଣେଇବା ଏବଂ ଅଭିଯୋଗ ଦାଖଲ କରିବା ପରେ ବିନା ତଦନ୍ତରେ ପିସି ନେଇ ଦାଖଲ କରୁଥିଲେ ଶୁଭକାନ୍ତ ମିଶ୍ର ତାଙ୍କର ଫଲ୍ସ ରିପୋର୍ଟକୁ। ଏବେ ଯେତେବେଳେ ତଦନ୍ତ ଯାଇ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚି ଯାଇଛି, ଏବେ ଜେଲ୍ ଡିପାର୍ଟମେଣ୍ଟରେ ହୋହଲ୍ଲା ସୃଷ୍ଟି ହେଇଯାଇଛି ଏବଂ ଏଇ ତଦନ୍ତ ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ। ଏବଂ ଏବେ ଆମର ନଜର ରହିବ ସତ୍ୟ ପାତ୍ରଙ୍କ ଉପରେ। ଆପଣମାନେ ଜାଣିଥିବେ, ଜେଲ୍ ଡିପାର୍ଟମେଣ୍ଟ ଏମିତି ଏକ ଭୟଙ୍କର ଡିପାର୍ଟମେଣ୍ଟ। ଆମେ ଯେତେବେଳେ ସତ୍ୟ ପାତ୍ରଙ୍କୁ ନେଇ ଏ କେସ୍କୁ ଦାଖଲ କରିଛୁ ଏବଂ ସତ୍ୟ ପାତ୍ରଙ୍କ ଉପରେ ପଡ଼ିପାରେ ଚାପ, ସତ୍ୟ ପାତ୍ରଙ୍କୁ ଏମାନେ ମାରି ଦେଇ ପାରନ୍ତି ବି। ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ମଧ୍ୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଜଣାଇ ଦିଆଯିବ ଯେ 1361 କେସ୍ରେ ଜାତୀୟ ମାନବାଧିକାର କମିଶନ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେହି ତଦନ୍ତ ନିର୍ଦ୍ଦେଶରେ ସତ୍ୟପାତ୍ରଙ୍କ ଜୀବନ ପ୍ରତି ବିପଦ ରହିଛି। ଖୁଦ ଡିଏନ୍ ବାରିକ ଯେତେବେଳେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଜେଲ୍ ମଧ୍ୟରେ ଏହି ଘଟଣାକୁ ଚପେଇ ଦିଆଯାଇଥିଲା, ଆମ ପାଖକୁ କିଛି ରିଲିଜ ପ୍ରିଜନର ଯୋଗାଯୋଗ କରିଥିଲେ। ଆମେ କେସ୍କୁ ଜାତୀୟ ମାନବାଧିକାର କମିଶନରେ ଫାଇଲ କରି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲୁ। ମୁଁ ଆପଣମାନଙ୍କୁ ପୂର୍ବରୁ ଜଣେଇଛି ଯେ ଜେଲ୍ କରପସନକୁ ଯେତେବେଳେ ଆମେ ବିରୋଧ କରି ଏକ କେସ୍ ଫାଇଲ କରିଥିଲୁ, ଆମେ ମନା କରିବା ସତ୍ତ୍ୱେ ଶୁଭକାନ୍ତ ମିଶ୍ର କିଭଳି ଭାବରେ ଫଲ୍ସ ରିପୋର୍ଟ ଦାଖଲ କରିଥିଲେ, ସେଇ କେସ୍କୁ ମଧ୍ୟ ଜାତୀୟ ମାନବାଧିକାର କମିଶନରେ ପୁନଃ ଚ୍ୟାଲେଞ୍ଜ କରାଯାଇଛି ଏବଂ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କର ତଦନ୍ତକୁ ଆମେ ନାକଚ କରିଲୁ ଏବଂ ଡିଆଇଜି ଶୁଭକାନ୍ତ ମିଶ୍ର ଆମର କୌଣସି ମଧ୍ୟ କେସ୍କୁ ତଦନ୍ତ କରିବେ ନାହିଁ କିମ୍ବା ଜେଲ୍ ଡିପାର୍ଟମେଣ୍ଟର କୋଉ ଅଫିସର ଆମ କେସ୍କୁ ତଦନ୍ତ କରିବେ ନାହିଁ। ଆମର ମୂଲ୍ୟବାନ ସମୟକୁ ନଷ୍ଟ କରୁଥିବା ଏଇଭଳି ଡିଆଇଜି, ଏଆଇଜି ମାନଙ୍କୁ ଆମ ତଦନ୍ତର ପରିସରଭୁକ୍ତ ବାହାରେ ରଖାଯାଉ। ଏଇଭଳି କରପସନ କରୁଥିବା ଅଫିସର ମାନଙ୍କ ମଧ୍ୟରେ ଭିତରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କ୍ରାଇମବ୍ରାଞ୍ଚ କିମ୍ବା ଆଇପିଏସ୍ ଅଫିସର ରେଞ୍ଜର ଅଫିସରଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ ଆଜି ଖୁଦ୍ ଜାତୀୟ ମାନବାଧିକାର କମିଶନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଦେଇଛନ୍ତି। ଏଠି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଡିଏନ୍ ବାରିକଙ୍କର ସବୁ କଳାକାରନାମା ଏବେ ପଦାରେ ପଡ଼ିବ। ଆମେ ଏକାଧିକ ଅଭିଯୋଗ କରିଛୁ, ଆମେ ବିଭିନ୍ନ ଜେଲରେ ଏକାଧିକ ଅଭିଯୋଗ କରିଛୁ। ଆମର ସବୁ ତଦନ୍ତକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବେ ତଦନ୍ତ କରିବ ବୋଲି ଆମର ଆଶା ମଧ୍ୟ ରହିଛି। ଆମେ ସବୁ ତଦନ୍ତରେ ଜେଲ କର୍ତ୍ତୃପକ୍ଷଙ୍କ ବାହାରେ ଜଣେ ଆଇପିଏସ୍ ଅଫିସର କିମ୍ବା କ୍ରାଇମବ୍ରାଞ୍ଚ କିମ୍ବା ହୋମ ଆମର ଯିଏ ରହିଛନ୍ତି ହୋମ ଡିପାର୍ଟମେଣ୍ଟର କିମ୍ବା ଓଏଚଆରସି ନିଜେ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଥାଉଛୁ। ତେଣୁ ଏବେ ଜାତୀୟ ମାନବ ଅଧିକାର କମିଶନ ଜେଲ ଡିପାର୍ଟମେଣ୍ଟର କେସ୍କୁ ତଦନ୍ତ କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଠି ସ୍ପଷ୍ଟ ଲେଖି ଦେଇଛନ୍ତି ଯେ ଯଦି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କେସ୍କୁ ତଦନ୍ତ ନ କରନ୍ତି, ସିଏ ଅନ୍ୟ ଜଣେ ଅଫିସରଙ୍କୁ ଦିଅନ୍ତି, ସେଇ ଅଫିସରଙ୍କର ର୍ୟାଙ୍କ କେବେ ମଧ୍ୟ ଏଡିଏମ୍ ଠୁ କମ୍ ହେଇନଥିବ। ଏବେ ବ୍ରହ୍ମପୁର ଜେଲରେ ଯୋଉ ଦୁର୍ନୀତି ଚାଲିଥିଲା, ସେଇ ଦୁର୍ନୀତିର ମଧ୍ୟ ପର୍ଦ୍ଦାଫାଶ ହେବ ଏବଂ ଡିଆଇଜି ଶୁଭକାନ୍ତ ମିଶ୍ର ଦାଖଲ କରିଥିବା ଫଲ୍ସ ରିପୋର୍ଟ ମଧ୍ୟ ପୁନଃ ତଦନ୍ତ କରାଯିବ ଏବଂ ଏଇଭଳି ଡିଆଇଜି, ଏଆଇଜି ମାନଙ୍କୁ ତଦନ୍ତକାରୀ ଅଫିସର କରିବା ପାଇଁ ଆମେ ଯୋଉ ବିରୋଧ କରୁଥିଲୁ, ଏବେ ତାହା ପ୍ରମାଣିତ ହୋଇସାରିଛି। ଏବଂ ଜେଲ ମଧ୍ୟରେ ହେଉଥିବା ଦୁର୍ନୀତି ଏବଂ ଯୋଉ ଏଇ ଡିଏନ୍ ବାରିକଙ୍କ ବିରୋଧରେ ଏକାଧିକ ମାମଲା ରହିଛି, ସବୁ ମାମଲାକୁ ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଉପସ୍ଥାପନ କରିବୁ। ମହାଶୟ ଜଣକ କିଭଳି ଭାବରେ ଜେଲ ମଧ୍ୟରେ ଏକ କିଚେନ ଖୋଲିଥିଲେ, ସ୍ପେଶିଆଲ କିଚେନ, ଏବଂ ଜେଲ ମଧ୍ୟରେ କିଭଳି ନିମ୍ନମାନର ଖାଦ୍ୟ ଦିଆଯାଉଛି, ଜେଲ ମଧ୍ୟରେ ଗଞ୍ଜେଇ ବିଡି କିଭଳି ଅଖା ଅଖା ଗଞ୍ଜେଇ ବିଡି ଯାଉଥିବାର ଫଟୋଚିତ୍ର ମଧ୍ୟ ଆମ ପାଖରେ ରହିଛି। ମହାଶୟ ଜଣକ ଜେଲ ମଧ୍ୟରେ ଟେଲିଫୋନରୁ ମଧ୍ୟ ଲୁଟ୍ କରୁଛନ୍ତି ଏବଂ ଜେଲ ମଧ୍ୟରେ ଯୋଉ ବଗାନ ରହିଛି, ସେ ବଗାନରୁ ମଧ୍ୟ ଲୁଟ୍ କରୁଛନ୍ତି। ମୁଖ୍ୟ କାରଣ ହେଲା ଯେ ଆମେ କାଲି ବିରୋଧ କରିଥିଲୁ, ମହାଶୟ ଜଣକ ଯେତେବେଳେ ବୌଦ୍ଧ ଜେଲକୁ କାଲି ଯାଇଥିଲେ, ଆମର ବାରମ୍ବାର ଅଭିଯୋଗ ପରେ ମହାଶୟ ଜଣକ କାଲି କେ ବାବୁରାମ ରେଡ୍ଡିକୁ ତାଙ୍କର ବ୍ୟକ୍ତିଗତ ଡ୍ରାଇଭରର ନିଯୁକ୍ତିରୁ ବିରତି କରିଛନ୍ତି। କିନ୍ତୁ ଅନୁସୟା ଜେନା ସେଇଭଳି ଡ୍ରାଇଭରଙ୍କୁ ତାଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ କରୁଛନ୍ତି। ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଜାତୀୟ ମାନବାଧିକାର କମିଶନରେ ରହିଛି ଏବଂ ଖୁବ ଶୀଘ୍ର ଅନୁସୟା ଜେନାଙ୍କର ମଧ୍ୟ ପାଳି ଆସୁଛି ଏବଂ ଅନୁସୟା ଜେନାଙ୍କ ପରେ ମଧ୍ୟ ରହିଛି ପାଳି ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ସୁଜିତ ରାଉଳ ଓଡ଼ିଶା ଜେଲ ଡିପାର୍ଟମେଣ୍ଟର ଜଣେ ଏକ ନମ୍ବର କରପ୍ଟେଡ ପର୍ସନ, ଯାହାଙ୍କର ଜ୍ଞାନ କିଛି ନାହିଁ। ସିଏ ଯେଉଁ ଆକ୍ସନ ନିଅନ୍ତି, ଜଣେ ଜେଲରଙ୍କୁ ପଚାରି ସବୁ ଆକ୍ସନ ନିଅନ୍ତି ଏବଂ ସେଇ ମହାଶୟଙ୍କ ଭିତରେ ମଧ୍ୟ ଏକାଧିକ ମାମଲା ଦାଖଲ କରାଯାଇଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ କଥା ହେଲା ଯେ ବ୍ରହ୍ମପୁର ଜେଲର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ ଯୋଉ କେସ୍ କରାଯାଇଥିଲା, ସେଇ କେସ୍କୁ ଏବେ ଜାତୀୟ ମାନବାଧିକାର କମିଶନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆଉ ଏକ କେସ୍ରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ ରାୟଗଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଯିଏ ଗଣେଶ ବାନା, ରାୟଗଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଗଣେଶ ବାନା ଜଣେ ଆସାମୀକୁ ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗୁଥିବାର କେସ୍ ଆମେ ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଥିଲୁ। ସେହି କେସ୍କୁ ମଧ୍ୟ ଆଜି ଜାତୀୟ ମାନବାଧିକାର କମିଶନ 1448 କେସ୍ ନମ୍ବର ପଞ୍ଜୀକୃତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେହି କେସ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯିବ। ଗଣେଶ ବାନା ଯିଏକି ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା ଏବଂ ଆସାମୀ ମାନଙ୍କୁ ନିମ୍ନମାନର ଖାଦ୍ୟ ଦଉଛନ୍ତି ଏବଂ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଛନ୍ତି, ସେଇଭଳି ଏକ ଅଭିଯୋଗ ହାଡ଼ପା ଶିବ ନାମ ଜଣେ ଆସାମୀଙ୍କର ସ୍ତ୍ରୀ ଆମ ପାଖରେ ଅଭିଯୋଗ କରିଥିଲେ। ଆମେ ସେଇ ଅଭିଯୋଗକୁ ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଥିଲୁ ଏବଂ ଖୁବ୍ ଶୀଘ୍ର ସେହି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଜିଲ୍ଲା କଲେକ୍ଟରଙ୍କୁ କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଦିଆଯିବ ଏବଂ ନିଶ୍ଚିତ ଭାବରେ ଗଣେଶ ବନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ପାଳି ରହିଛି ଡିଏନ୍ ବାରିକ ଓ ଶୁଭକାନ୍ତ ମିଶ୍ର କିଭଳି ଭାବରେ ବେଆଇନ ଭାବରେ ଯୋଉ କେସ୍ରେ 1071 କେସ୍ରେ ଯୋଉ ମିଥ୍ୟା ରିପୋର୍ଟ ଦାଖଲ କରିଥିଲେ, ସେଇ କେସ୍ରେ ଜାତୀୟ ମାନବାଧିକାର କମିଶନ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ଆଉ ନୂଆ କେସ୍ ଫାଇଲ କରିଥିଲା 1361 କେସ୍ ସତ୍ୟପାତ୍ରଙ୍କ କେସ୍ରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରହୁଛି ଏବେ ପାଇଁ ଏତିକି, ପୁଣି ଆମେ ଆସିବା ନୂଆ ଖବର ନେଇକି। ନମସ୍କାର।